ଗିରଫ କରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଲା ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି ଏଭଳି ସାଂଘାତିକ ଖବର। ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କ ଗୋଡ଼ରେ ବେଡ଼ି ପକାଇଛି ନୀଳଗିରି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିଲା ବେଳେ ସମ୍ପୃକ୍ତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ସାମ୍ବାଦିକ ଜଣେ ହୋମଗାର୍ଡଙ୍କୁ ମାରପିଟ୍ କରିଥିବାର ଅଭିଯୋଗ ଥିଲା। ହୋମଗାର୍ଡଙ୍କ ଏତଲା ଆଧାରରେ ନୀଳଗିରି ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ ଆଜି ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯିବା ବେଳେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଚିକିତ୍ସା ବେଳେ ବେଡ଼ି ପଡ଼ିବା ଘଟଣାର ଅନୁଧ୍ୟାନ ଚାଲିଥିବା ନୀଳଗିରି ଏସ୍ଡିପିଓ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି, ଯାହା ଏ ଚିତ୍ର ଆମେ ଦେଖୁଛୁ, ବଡ଼ ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଜାଣିବାକୁ ଚାହିଁବୁ ଏ ପୁରା ମାମଲା କ'ଣ, କାହିଁକି ସାମ୍ବାଦିକଙ୍କୁ ଗିରଫ କରାଯାଇଛି ଏବଂ ଯଦି ଗିରଫ କରାଯାଇଛି ଗୋଡ଼ରେ ବେଡ଼ି କାହିଁ ପକାଇଛି ପୋଲିସ?
ଦେଖନ୍ତୁ, ଏ ଘଟଣା ହେଉଛି ଗତ 5 ତାରିଖରେ। ତେବେ ଗତ 5 ତାରିଖରେ ଯେତେବେଳେ ଏ ଘଟଣା ହେଇଥିଲା, ଯେତେବେଳେ ଜଣେ ଏ ସାମ୍ବାଦିକ ଯିଏ ଲୋକନାଥ ଦଳେଇ, ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ସେ ମଧ୍ୟ କାମ କରନ୍ତି, ତା ସହିତ ଖବରକାଗଜର ମଧ୍ୟ ସମ୍ପାଦକ ଅଛନ୍ତି। ଗତ 5 ତାରିଖରେ ଯେତେବେଳେ ଏ ଘଟଣା ଘଟିଲା, ସେ ଜଣେ ନୀଳଗିରି ଯେତେବେଳେ ଯାଉଥିଲେ, ସେହି ସମୟରେ ତାଙ୍କ ଗାଡ଼ି ପାଖରେ ଆଉ ଜଣେ ହୋମଗାର୍ଡଙ୍କର ଗାଡ଼ି, ଯାହାକୁ କୁହାଯାଉଛି ଗୋଟେ ମୋଫେଡ୍ ଗାଡ଼ି ଥୁଆ ହେଇଥିଲା, ସେ ତାଙ୍କ ଗାଡ଼ି ଆଣି ଆଙ୍କ ଗାଡ଼ିରେ ବଜେଇ ଦେଇଥିଲେ। ଏହି ଘଟଣାକୁ ନେଇକିନା ତାଙ୍କ ଉଭୟଙ୍କ ଭିତରେ କଥା କଟାକଟି।
ରଶ୍ମିରଞ୍ଜନ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ, ଆପଣଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଗିରଫ କରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଛି ପୋଲିସ, ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି ଏଭଳି ସାଂଘାତିକ ଖବର ବା ଇଏ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ଗୋଡ଼ରେ ବେଡ଼ି ପକାଇଛି ନୀଳଗିରି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସମ୍ପୃକ୍ତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ସାମ୍ବାଦିକ ଜଣେ ହୋମଗାର୍ଡଙ୍କୁ ମାରପିଟ୍ କରିଥିବାର ଅଭିଯୋଗ ଥିଲା। ହୋମଗାର୍ଡଙ୍କ ଏତଲା ଆଧାରରେ ନୀଳଗିରି ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ ଆଜି ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯିବା ବେଳେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଏ ଦୃଶ୍ୟ ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଚିକିତ୍ସା ବେଳେ ବେଡ଼ି ପଡ଼ିବା ଘଟଣାର ଅନୁଧ୍ୟାନ ଚାଲିଥିବା ନୀଳଗିରି ଏସ୍ଡିପିଓ କହିଛନ୍ତି, କିନ୍ତୁ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି? କୁହନ୍ତୁ। ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଜଣେ ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକାଯିବା ଘଟଣା, ଆକୁ ନେଇକିନା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଆପଣ ଦେଖୁଥିବେ, ଜଣେ ସାମ୍ବାଦିକ ଯାହା କିଛି ବି ସେ ମାରଧର କରିଛନ୍ତି, ଏ କଥା ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଏହାର ପୋଲିସ ମଧ୍ୟ ତଦନ୍ତ କରୁଛି। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ରେଫର କରାଯାଇଥିଲା। କିନ୍ତୁ ବାଲେଶ୍ୱରରେ ଆମେ ଯାହା ଦେଖୁଛୁ ଯେ ତାଙ୍କ ଗୋଡ଼ରେ ଆଜି ସକାଳେ, ଗତକାଲି ରାତିରେ ମଧ୍ୟ ନୁହେଁ, ଆଜି ସକାଳେ ତାଙ୍କ ଗୋଡ଼ରେ ଯେହେତୁ ବେଡ଼ି ପକାଯାଇ ରଖାଯିବା, ଅର୍ଥାତ୍ ତାଙ୍କ କେଉଁଠି ନା କେଉଁଠି ହ୍ୟାଣ୍ଡକପ୍ ତାଙ୍କ ଗୋଡ଼ରେ ପକାଯିବା, ଏ ଘଟଣାକୁ ନେଇକିନା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାହାକୁ ନେଇକିନା ଆପଣ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ମେଡିକାଲ ପରିସର ଚିତ୍ର। ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ସେ ସାମ୍ବାଦିକ ଜଣକ ମଧ୍ୟ ଅଭିଯୋଗ ଏକଥା କରିଛନ୍ତି ଯେ କ'ଣ ପାଇଁ ତାଙ୍କ ଗୋଡ଼ରେ ଏମାନେ ବେଡ଼ି ପକାଇଲେ, ଆର କାରଣ କ'ଣ? ସେ ଯେତେବେଳେ ପଚାରିଥିଲେ, ସେ କହିଥିଲେ ଯେ ଉପରୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଆସିଛି। ଅର୍ଥାତ୍ କିଏ ନିର୍ଦ୍ଦେଶ ଦେଇଛି ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ଯିଏ ନୀଳଗିରି ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନିର୍ଦ୍ଦେଶରେ ହେଇଛି। କିନ୍ତୁ ଆଜି ଆମେ ଏବେ ବି ମଧ୍ୟ କଥା ହେଉଥିଲୁ ଏସ୍ଡିପିଓଙ୍କ ସହିତ, ସେ ପୁରା ଘଟଣା ସମ୍ପର୍କରେ ପଚାରୁଥିଲୁ। ସେ କହିଲେ ଯେ ଏଭଳି କୌଣସି ନିର୍ଦ୍ଦେଶ ଆମ ତରଫରୁ ଦିଆଯାଇ ନାହିଁ କିମ୍ବା କୌଣସି ହ୍ୟାଣ୍ଡକପ୍ ମଧ୍ୟ ତାଙ୍କ ପାଖକୁ ପଠାଯାଇ ନାହିଁ। ତେଣୁ ଏଭଳି ଘଟଣା କାହିଁକି ଘଟିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଯଦି କରାଯାଉଛି। ଆମେ ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ବାଲେଶ୍ୱର ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଏସ୍ପି ମଧ୍ୟ କଥାକୁ କହିଥିଲେ ଯେ ତାଙ୍କ ନଲେଜରେ ମଧ୍ୟ ନାହିଁ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ସାମ୍ବାଦିକ ଯଦି କୌଣସି ଅପରାଧ କରିଛନ୍ତି ବା ତାଙ୍କ ନାଁ କୌଣସି ଯଦି ସଙ୍ଗୀନ ଅଭିଯୋଗ ଆସିଛି, ତାହେଲେ ପୋଲିସ ସେ ଘଟଣାର ମଧ୍ୟ ତଦନ୍ତ କରିବା ସହିତ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିପାରିଥାନ୍ତେ। କିନ୍ତୁ ତା କରାଯିବା ପୂର୍ବରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ଗୋଡ଼ରେ ତାଙ୍କର ବେଡ଼ି ପକାଯିବା ଅର୍ଥାତ୍ ହ୍ୟାଣ୍ଡକପ୍ ପଡ଼ିବା, ଏ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ଏ ଘଟଣାକୁ ନେଇକି ଆପଣ ଦେଖୁଥିବେ ଯେ ଯେଉଁ ସାମ୍ବାଦିକ ସଂଘମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ଏ ସମ୍ପର୍କରେ ମଧ୍ୟ ବାଲେଶ୍ୱର ଏସ୍ପିଙ୍କୁ ଆମେ ପଚାରୁଥିଲେ ମଧ୍ୟ କୌଣସି ସଠିକ୍ ପ୍ରତିକ୍ରିୟା ତାଙ୍କର ଏପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ସମୟରେ ସେ ଘଟଣାର ତଦନ୍ତ କରିବା ପାଇଁ ଜଣେ ଡିଏସ୍ପିଙ୍କୁ ଏଠିକି ପଠାଇଥିଲେ ଏବଂ ଡିଏସ୍ପି ଆସି ଏଠି ତଦନ୍ତ କରି ଫେରି ସାରିଛନ୍ତି ଏବଂ ତାଙ୍କ ଗୋଡ଼ରେ ପକାଯାଇଥିବା ବେଡ଼ିକୁ ମଧ୍ୟ ଖୋଲାଯାଇଛି। ତେବେ ଏ ପୁରା ଘଟଣା ସମ୍ପର୍କରେ ଯେତେବେଳେ ଆମେ ସିଧାସଳଖ ଲୋକନାଥ ଦଳେଇ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ସମ୍ପର୍କରେ ଜାଣିନଥିବା କଥା କହିଥିଲେ। ତେବେ ମୋ ସହିତ ଯେଉଁ ନୀଳଗିରି ଯେଉଁ ଭାଇମାନେ ଆସିଛନ୍ତି, ଯେ ଆପଣଙ୍କର ଯେ ସାମ୍ବାଦିକ ଭାଇ ଜଣେ ଯିଏ ଆସିଥିଲେ, ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପକା ଘଟଣା, ଇଏ ପ୍ରକୃତରେ କିଏ ବେଡ଼ି ପକେଇଲା, ଏ ସମ୍ପର୍କରେ ସେ କ'ଣ କହୁଛନ୍ତି?
ନା, ଦେଖନ୍ତୁ, ଏ ଘଟଣାଟା ଆମର କାଲି ନୀଳଗିରିରେ ଘଟିଲା, ସନ୍ଧ୍ୟାବେଳେ ଘଟିଲା। ଆଉ ଆଜି ଆପଣଙ୍କର ଆମେ ଶୁଣିବାକୁ ପାଇଲୁ ସକାଳୁ, ଆମେ ସବୁ ସାମ୍ବାଦିକ ନୀଳଗିରି ବନ୍ଧୁ, ଆମେ ଆଜି ପଳେଇ ଆସିଲୁ ଯେ ଗୋଡ଼ରେ ବେଡ଼ି ପଡ଼ିଛି। ତାପରେ ଏଠି ଜିଲ୍ଲା ଏସ୍ପି ଏଇଟା କରିଛନ୍ତି। ଆଉ
ସେ କହୁଛନ୍ତି ଜଣେ ବଡ଼ ବାବୁଙ୍କ ନିର୍ଦ୍ଦେଶରେ ତାଙ୍କ ଗୋଡ଼ରେ ଏମିତି ବେଡ଼ି ପକା ହେଇଥିଲା। ବଡ଼ ବାବୁ କିଏ, ଏ ସମ୍ପର୍କରେ କିଛି ଠୋସ୍ ପ୍ରମାଣ ଆପଣ ପାଇଲେ? କାହା ନିର୍ଦ୍ଦେଶରେ ଏମିତି କାମ କରାଯାଇଥିଲା?
ଆମେ ଆଉ କାହାକୁ ନିର୍ଦ୍ଦେଶ ଦୋଷ ଦେବା କାହାକୁ? ଆମେ ଏଠି ଭାବୁଛେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ଥିବ।
କିନ୍ତୁ ଆପଣମାନେ ବି ଭେଟିଥିଲେ ଏସ୍ପି, କିଛି ସକାରାତ୍ମକ ଉତ୍ତର ଦେଇଥିଲେ କି?
ସେ କହିଲେ ତ ମୁଁ ଡିଏସ୍ପିକୁ ପଠେଇଛି, ଆଉ ସେ ଇନକ୍ୱାରି କରୁଛନ୍ତି, କେତେଟା ସତ୍ୟତା ବାହାରିବ, ତାପରେ ମୁଁ ତଦନ୍ତ କରି। ଆମେ କହିଲୁ ସାର୍, ବେଡ଼ି ପକେଇଛନ୍ତି।
କିନ୍ତୁ ଆପଣମାନେ ଆସିଲା ବେଳକୁ ଏଠି ବେଡ଼ି ପୁଣି ଫିଟା ସରିଗଲାଣି।
ବେଡ଼ି ଫିଟା ସରିଯାଇଛି।
କିଏ ଫିଟେଇଲା ପୁଣି?
ସେଟା ଆମେ କହିପାରିବୁ ନାହିଁ। ଆମେ ଦେଖିଲୁ ଯେ ବେଡ଼ି ଫିଟା ହେଇଛି।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ଯେଉଁ ସାମ୍ବାଦିକ ଭାଇ ଲୋକନାଥ ଦଳେଇ ଯିଏକି ଅଛନ୍ତି, ଏଠାରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଗୋଡ଼ରେ ପକାଯାଇଥିବା ବେଡ଼ିକୁ ମଧ୍ୟ ଯେଉଁ ପୋଲିସ ଭାଇମାନେ ପକାଇଥିଲେ ସେମାନଙ୍କ ଭିତରୁ ଦୁଇ ଜଣ ଫିଟେଇ ସାରିଛନ୍ତି ଏବଂ ସେ ଯେଉଁ ଦୁଇ ଜଣ ଫିଟେଇଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। ସମୁଦାୟ ଚାରି ଜଣ ଥିଲେ। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି କରିଛନ୍ତି। ସେ ମଧ୍ୟ ନିଜେ ଦାବି କରିଛନ୍ତି। ବିଭିନ୍ନ ସାମ୍ବାଦିକ ଯେଉଁ ସଂଘ ଅଛି, ସଂଘ ମଧ୍ୟ ଏହି ସମାନ ତମାମ ପ୍ରଶ୍ନକୁ ନେଇକିନା ଏସ୍ପିଙ୍କ ପାଖରେ ଥୋଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉ ବୋଲି ଅଭିଯୋଗ କରାଯାଉଛି। ପ୍ରକୃତରେ ଏଭଳି ନିର୍ଦ୍ଦେଶ କିଏ ଦେଲା ଜଣେ ସାମ୍ବାଦିକଙ୍କ ଗୋଡ଼ରେ?
ତଦନ୍ତକାରୀ ଅଧିକାରୀ କିଏ? ତଦନ୍ତକାରୀ ଅଧିକାରୀଙ୍କର ବି ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରୁଛି କି? ବା ତାଙ୍କୁ ଯେହେତୁ ବର୍ତ୍ତମାନ ଏଥିରେ ବରିଷ୍ଠ ପୋଲିସ ଅଧିକାରୀମାନେ ହସ୍ତକ୍ଷେପ କଲେଣି, ନିଜେ ଏସ୍ପି ହସ୍ତକ୍ଷେପ କଲେଣି, ତାଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ହେଇଛି କି? ଯେହେତୁ ସିଏ ତଦନ୍ତକାରୀ ଅଧିକାରୀ, ତାଙ୍କ ଦାୟିତ୍ୱରେ ରହିଛନ୍ତି, କିଏ ଏମିତି ବେଡ଼ି ପକେଇଲା?
ଦେଖନ୍ତୁ ପୂଜା, ଯେ ଏ ସମ୍ପର୍କରେ ମଧ୍ୟ ମୁଁ ଟିକେ ଆଗରୁ କହିଲି ଯେ ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ତୁରନ୍ତ ଜଣେ ଡିଏସ୍ପିଙ୍କୁ ପଠାଇ ତାଙ୍କ ଗୋଡ଼ରେ ପକାଯାଇଥିବା ବେଡ଼ିକୁ ଫିଟାଇ ଦିଆଯାଇଛି। କିନ୍ତୁ କିଏ ତଦନ୍ତ କରୁଛନ୍ତି ଏ ଘଟଣାର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଏବଂ ସେ କଥା ମଧ୍ୟ ପୋଲିସ ଏସ୍ପି କିଛି ମଧ୍ୟ ସୂଚନା ଦେଇନାହାନ୍ତି। ଯାହା କହିବେ, ସେ କହିଛନ୍ତି ପରବର୍ତ୍ତୀ ସମୟରେ ପୁରା ଘଟଣାକ୍ରମ ବୁଝିବା ପରେ ସନ୍ଧ୍ୟାରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଯାହା ଆମେ ନୀଳଗିରି ଏସ୍ଡିପିଓଙ୍କ ସହିତ ଆଲୋଚନା
ନିହାତି ରଶ୍ମିରଞ୍ଜନ, ବଡ଼ କଥା ହେଉଛି ଯେ ପ୍ରବଳ ବିରୋଧ ପରେ, ପ୍ରତିବାଦ ପରେ ହୁଏତ ସାମ୍ବାଦିକଙ୍କ ଗୋଡ଼ରୁ ବେଡ଼ିକୁ ଖୋଲି ଦିଆଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ଏବେ ବି ଉଠୁଛି, କିଏ ବେଡ଼ି ପକେଇଲା, କାହା ନିର୍ଦ୍ଦେଶରେ ବେଡ଼ି ପକେଇଲା? ୟାର ତଦନ୍ତ ହେବାର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।